ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋରମାରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତାହେଲେ ଆଜି ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ସଜନା ଶାଗର ଭଜା। ଆଜି ସଜନା ଶାଗର ଭଜାଟି ମୁଁ କେମିତି ପ୍ରସ୍ତୁତ କରୁଛି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ସଜନା ଶାଗକୁ ପ୍ରଥମେ ଟିକେ ଝାଡ଼ି ଦିଅନ୍ତୁ, ତାପରେ ଭଲ ଭାବେ ପତ୍ର ଗୁଡ଼ିକୁ ଦେଖିକି ଏହିପରି ଭାବରେ ବାଛିକି ସଫା କରି ନିଅନ୍ତୁ। ସଜନା ଶାଗ ଦେହ ପାଇଁ କେତେ ଉପକାରୀ, ମୁଁ ଆପଣମାନଙ୍କୁ ସେ ବିଷୟରେ ବେଶୀ କିଛି କହିବିନି, ଆପଣମାନେ ସମସ୍ତେ ଜାଣିଛନ୍ତି। ଘରେ ଘରେ ସଜନା ଶାଗ ସମସ୍ତଙ୍କର ବହୁତ ପସନ୍ଦ। ସଜନା ଶାଗକୁ ଏହିପରି ଭାବରେ ବାଛି ନିଅନ୍ତୁ, ତାପରେ ଆପଣମାନେ ସଜନା ଶାଗକୁ ଧୋଇ ଦିଅନ୍ତୁ। ସଜନା ଶାଗକୁ ଧୋଇକି ସଫା କଲା ପରେ ଆପଣଙ୍କ ପସନ୍ଦ ଅନୁସାରେ ଆପଣ ସଜନା ଶାଗକୁ କାଟି ପାରନ୍ତି, ନହେଲେ ସେମିତି ମଧ୍ୟ ପ୍ରସ୍ତୁତ କରିପାରନ୍ତି। କିନ୍ତୁ ମୁଁ କାଟିକିରି ଏହାକୁ ପ୍ରସ୍ତୁତ କରେ। ସଜନା ଶାଗକୁ ଏହିପରି ମୁଁ ଏଇ ଜାଲିରେ ହିଁ ତାକୁ ଧୋଇ ଦେଇଥିଲି। ଦେଖନ୍ତୁ, ଏହିପରି ଭାବରେ ସବୁ ସଜନା ଶାଗ ଗୁଡ଼ିକୁ ବାଛି ମୁଁ ଧୋଇକି ନେଇ ଆସିଛି। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା। କଡ଼େଇ ଗରମ ହେଲା ପରେ ଆମେ ଏଠି ଦେଇଦେବା 2 ଚାମଚ ତେଲ। ତେଲକୁ ଏଠି ଗରମ ହେବା ଯାଏ ଛାଡ଼ି ଦିଅନ୍ତୁ। ତେଲ ଗରମ ହେଲା ପରେ ଏଥିରେ 2ଟି ଶୁଖିଲା ଲଙ୍କା ଦେଇ କିଛି ସମୟ ପାଇଁ ଭାଜିଦେବା। ଶୁଖିଲା ଲଙ୍କାକୁ ଟିକେ ଭାଜିଲା ପରେ ଏଥିରେ ଆମେ ଜିରା, ସୋରିଷ ଦେଇଦେବା। ଆପଣ ଚାହିଁଲେ ପଞ୍ଚୁ ଫୁଟଣ ମଧ୍ୟ ଆଡ଼୍ କରିପାରିବେ। ଜିରା ସୋରିଷ ଫୁଟିଲା ପରେ ମୁଁ ଏଠି ଆଡ଼୍ କରୁଛି ଗୋଟେ ପିଆଜ। ସଜନା ଶାଗର ଭଜାଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, କ'ଣ ସିକ୍ରେଟ୍ ସହିତ ଆଜି ମୁଁ ସଜନା ଶାଗର ଭଜାଟିକୁ ଭାଜୁଛି। ଏଠି ପିଆଜ ଟିକେ ଭାଜିଲା ପରେ ଆମେ ଦେଖନ୍ତୁ, ମୁଁ ଏଠି ସଜନା ଶାଗକୁ କାଟିକି ନେଇ ଆସିଛି। ଶାଗକୁ ଏଇ ପିଆଜରେ ଦେଇ ଆମେ ଭଲ ଭାବେ ଗୋଟେ ଦୁଇଥର ଗୋଳେଇ ଦେବା। ସଜନା ଶାଗକୁ ଏହିପରି ଭାବରେ ଗୋଳେଇକି ଆମେ ଘୋଡ଼େଇକି ତାକୁ ମିଡ଼ିୟମ୍ ଆଞ୍ଚରେ କିଛି ସମୟ ପାଇଁ ଛାଡ଼ିଦେବା। 1 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। ଏଠୁ ଘୋଡ଼ଣୀ କାଢ଼ି ଆମେ ଆଉଥରେ ଏହାକୁ ମିଶାଇ ଦେବା। ଏଠି ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ଚାହା ପିଆ ଯେଉଁ ଗ୍ଲାସ୍ ଥାଏ, କ୍ଷୀର ଗ୍ଲାସ୍ରେ ମୁଁ ଗୋଟେ ଗ୍ଲାସ୍ କ୍ଷୀର ଦେଇଦେଲି। ଦେଇକି ଆକୁ କିଛି ସମୟ ଘୋଡ଼େଇକି ଛାଡ଼ିଦେଲି। ଛାଡ଼ିଲା ପରେ ଦେଖନ୍ତୁ, ଢାଙ୍କୁଣୀଟି କାଢ଼ି ମୁଁ ଆଉଥରେ ଆକୁ ମିଶାଇ ଦେଉଛି। ଏବେ ସେଥିରେ ଆମେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ ଆଉ କିଛି କୋରା ହେଇଥିବା ନଡ଼ିଆ। ଯଦି ଆପଣଙ୍କ ପାଖରେ ଅଛି ତାହେଲେ ଆଡ଼୍ କରନ୍ତୁ, ନହେଲେ ସ୍କିପ୍ କରିପାରିବେ। କିନ୍ତୁ ସଜନା ଶାଗ ତ ନଡ଼ିଆର ସ୍ୱାଦ ଆପଣମାନେ ସମସ୍ତେ ଜାଣିଛନ୍ତି କେତେ ସୁନ୍ଦର ଲାଗେ। ଆଉ ଶାଗ ନଡ଼ିଆ ନଥିଲେ ସଜନା ଶାଗ ପ୍ରାୟତଃ ଲୋକ ପ୍ରସ୍ତୁତ କରନ୍ତି ନାହିଁ। ଏଠି ଭଲ ଭାବେ ଶାଗଟି ସିଝିବା ପର୍ଯ୍ୟନ୍ତ ଆମେ ୟାକୁ ଏହିପରି ଭାବରେ ମୁଁ ଖେଳେଇକି ଛାଡ଼ିଦେଲି। ଆଉ ଘୋଡ଼ଣୀ ଆମେ ଦେବା ନାହିଁ। ଲାଷ୍ଟରେ ଶାଗ ସିଝିଲା ପରେ ଆଡ଼୍ କରିବା କଞ୍ଚା ଲଙ୍କା ଆଉ ରସୁଣର ଛେଚା। ଦେଇକି ଶାଗଟିକୁ ଭଲ ଭାବେ ମିଶାଇ ଦିଅନ୍ତୁ। ଲାଷ୍ଟରେ ଯେଉଁ ରସୁଣ ଆଉ କଞ୍ଚା ଲଙ୍କାର ଛେଚା ଦେଲେ, ତାହାରି ବାସ୍ନା ସହିତ ଆମ ରୋଷେଇ ଘର ସମ୍ପୂର୍ଣ୍ଣ ଭାବେ ଶାଗର ବାସ୍ନାରେ ଭରିଯାଏ। ଏଠି ଦେଖନ୍ତୁ, ସଜନା ଶାଗରେ ସବୁ ଜଳୀୟ ଅଂଶ ଶୁଖିଗଲା ପରେ ଆମର ଶାଗଟି ଏଠି ପ୍ରସ୍ତୁତ ହେଇସାରିଛି। ତାହେଲେ ଚାଲନ୍ତୁ, ଆଜି ଶାଗର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର ଓ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେ ନାହିଁ। ତାହେଲେ ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି, ରହୁଛି, ନମସ୍କାର।